ଭସ୍ମାସୁର ସାଜିଲା ସୈତାନ ପୁଅ। ସାମାନ୍ୟ ଘରୋଇ କଳିରୁ ଅତି ନିର୍ମମ ଭାବେ ହତ୍ୟା କରିଛି ନିଜ ଜନ୍ମଦାତାଙ୍କୁ। ପାରିବାରିକ କଳହ ନେଇ ପ୍ରତିଶୋଧ ପରାୟଣ ହୋଇ ପଡ଼ିଥିବା ଏହି ପୁଅ ନେଇ ବସିଛି ଏଭଳି ଏକ ଚରମ ପଦକ୍ଷେପ। ଗଜପତି ଜିଲ୍ଲା ମୋହନା ପେଜପାଣି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆଉ ବାପାକୁ ହତ୍ୟା କରିବା ପରେ ଶେଷରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛି ସେ ନୃଶଂସ ପୁଅ। ମୋହନାରେ ବାପାଙ୍କ ଉପରୁ ମୁହଁ ତୁଟାଇଲା ପିଶାଚ ପୁଅ। ଭୁଲିଗଲା ରକ୍ତ ସମ୍ପର୍କ। ପାରିବାରିକ କଳହରୁ ଘଟେଇ ବସିଲା ଭୟଙ୍କର କାଣ୍ଡ। ଘରୋଇ କଳିରୁ ଧାରୁଆ କୁରାଢ଼ୀରେ ପକେଇ ଚାଲିଲା ଚୋଟ ପରେ ଚୋଟ, ଯାହାକୁ ନେଇ ତମାମ ଅଞ୍ଚଳରେ ଖେଳି ବସିଛି ଆଲୋଡ଼ନ। ଗଜପତି ଜିଲ୍ଲା ମୋହନା ଥାନା ପେଜପାଣି ଗାଁରେ ଘଟିଛି ଅଭାବନୀୟ ଘଟଣା। ବାପାକୁ କୁରାଢ଼ୀରେ ହାଣି ଅତି ନିର୍ଦ୍ଦୟ ଭାବରେ ହତ୍ୟା କଲା ପୁଅ। ମୃତକ ବାପା ହେଲେ ମୋହନା ପେଜପାଣି ଗାଁର ଦୁର୍ମନ ଶବର। ରକ୍ତର ସମ୍ପର୍କକୁ ଭୁଲି ବାପାକୁ କୁରାଢ଼ୀରେ ଚୋଟ ପରେ ଚୋଟ ପକାଇ ହତ୍ୟା କରିଛି ପୁଅ। ଘରୋଇ କଳିକୁ ନେଇ ଏଭଳି ହତ୍ୟାକାଣ୍ଡ ଭିଆଇଛି ପିଶାଚ ପୁଅ। ରବିବାର ସନ୍ଧ୍ୟାରେ ଏହି ହତ୍ୟାକାଣ୍ଡ ଭିଆଇଥିଲା ପୁଅ। ମୃତକ ବାପା ଦୁର୍ମନ ଶବରଙ୍କର ଦୁଇ ଜଣ ପତ୍ନୀ ଥିଲେ। ଏହି ଦୁଇ ସଉତୁଣୀଙ୍କ ମଧ୍ୟରେ ଅନେକ ଦିନରୁ କଳି ଝଗଡ଼ା ଲାଗି ରହିଥିଲା। ଏହି କଳି ଝଗଡ଼ା ଦିନେ ଯେ ଏତେ ଭୟଙ୍କର ରୂପ ନେବ ତାହା କେହି ବି ଭାବିନଥିଲେ। ଦୁର୍ମନ ଶବରଙ୍କ ଦ୍ୱିତୀୟ ସ୍ତ୍ରୀ ପୁଷ୍ପାଞ୍ଜଳି ଶବର ସ୍ୱାମୀଙ୍କ ପାଖରେ ରହୁଥିଲେ। ଦୁଇ ସ୍ତ୍ରୀର ଗଣ୍ଡଗୋଳରୁ ସ୍ୱାମୀ ଦୁର୍ମନ ଶବର ଶୁକ୍ରବାର ପ୍ରଥମ ସ୍ତ୍ରୀକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା। ହେଲେ ଏହି ଘଟଣା ପ୍ରଥମ ସ୍ତ୍ରୀର ପୁଅ ଜାଣିବାକୁ ପାଇଥିଲା। ଶେଷରେ ପ୍ରତିହିଂସା ପରାୟଣ ହୋଇଯାଇଥିଲା ପୁଅ। ବାପାକୁ ହତ୍ୟା କରିବା ପାଇଁ ରଚିଥିଲା ଯୋଜନା। ଆଉ ଯୋଜନା ଅନୁସାରେ ଗତକାଲି ସନ୍ଧ୍ୟାରେ ଘରେ କେହି ନଥିବା ବେଳେ ପୁଅ କେପ୍ସା ଶବର ବାପାକୁ ଏକ ନିଛାଟିଆ ଜାଗାକୁ ନେଇଯାଇଥିଲା। ଆଉ ସେ ନିଛାଟିଆ ଜାଗାରେ ବାପାକୁ ଗୁଡ଼ାଇ ତୁଡ଼ାଇ କୁରାଢ଼ୀରେ ହାଣି ହତ୍ୟା କରିଥିଲା।
ମୁଁ କହିଲି, ସଦାବେଳେ ଗାଁରୁ ଟିକେ ବାହାରକୁ ଗଲେ ଗାଳି କରୁଛୁ, ଟିକେ ବିଲାଡ଼ ଗଲେ ଗାଳି କରୁଛୁ ବୋଲିକି ମୁଁ ପଦା ପଦି ହେଲି। ଆଉ ସେମିତି କହିବାରୁ ମୁଁ ଧାଇଁ ଆଇଲି, କାତି ଧରିକି ଯାଇନି, ମୁଁ ପିଣ୍ଡାରେ ରଖିଲି କାତି। ଆଉ ଆ ଇଆଡ଼ୁ ବାହାରକୁ ଆ, ଆମେ ଦୁଇ ଜଣ ଲାଗିବା ବୋଲିକି ମୁଁ କହିଲି। କହିବାରୁ ମୋର ସ୍ୱାମୀ ବାବୁ ଧରିକି ଆଇଲା, ପିଣ୍ଡାରେ ବସିଲା। ପିଣ୍ଡାରେ ବସିକି, ନାଇଁ ତୁ ଆ ନା ଘରକୁ, ଆମେ ଦୁଇ ଜଣ ସିନା ହେବୁ, ତୁ ଆ ନା ବୋଲିକି ମୁଁ କହିଲି। ସେତିକି କହିବାରୁ
କେତେବେଳେ କିଏ
କେତେବେଳେ ଘଟଣା ହେଲା? କିଏ ମାରିଲା?
କେପାସ ମାରିଲା।
କେତେବେଳେ?
3ଟା 4ଟା ବେଳକୁ।
ମୁଁ ଘରେ ନଥାଇ ନ ରହିକିରି ମୁଁ ଅନ୍ୟ ଘରକୁ ପଳେଇଗଲି। ପଳେଇଗଲାଠୁ ଘର ସବୁ ଭଙ୍ଗା ରୁଞ୍ଜା କରିକିରି, ମୁଁ ଥିଲେ ମାରିକିରି ପଳେଇଥାନ୍ତେ। ହେଲେ ମୁଁ ଅନ୍ୟ ଘରକୁ ଲୁଚିଲା ବେଳକୁ ମୋ ଘରେ ସବୁ ଏମିତି ଅସୁବିଧା କଲେ। ଆସିଲେ ମୋ ପୁଅମାନେ ଦୁଇଟା ଯାକ ଦେଖିଲେ, ଦେଖିଲାକୁ ସବୁ ଅସୁବିଧା। ମୁଁ ଗୁରୁମାର ପଳେଇଥିଲି, ଆହୁରି ସାନ ଝିଅ ଆସିବାରୁ ମୁଁ ଘରକୁ ଆସିଲି। ମୋ ପୁଅମାନଙ୍କୁ କହିବାରୁ ତାଙ୍କେ ରାଗିଗଲେ ସାର୍। ଆଉ ଆମର କେପାସ ପୁଅ କହିଲେ, ମା ମୁଁ ଗୁରୁମାର ଯିବି କହିଲା। ସେ କିଛି କହିନି ମୋତେ। ଗୁରୁମାର ଯିବି ବୋଲିଲା ଲୋକ ଗୁରୁମାର ନ ଯାଇକି ସେ ଘରେ ଲୁଚିକି ଥିଲା। ଆଉ ସାନ ପୁଅ ଘରେ ଥିଲା। ସାନ ପୁଅ ଘରେ ଥିବାରୁ ଏ କେପାସାକା ଆମ ବଡ଼ ପୁଅଟା ଖାତି ଗୋଟେ କୁରାଡ଼ି ଗୋଟେ ଧରିକି ଗଲା। ଏଇଟା ଦେଖିକିରି ସାନ ଭାଇ ଜାଣିକିରି ଗଲା। ଗଲାକୁ ବଡ଼ ପୁଅ ଆଟାକ୍ କରିସାରିଲାଣି। ସାରିଲା ପରେ ଇଏ ଯାଇକି ଛଡ଼େଇବି ବୋଲା ସମୟ କାମଟା ସରିଗଲା। ସରିଯିବାରୁ ସେ ଖାତି ଧରିକିରି ଘରକୁ ଆଇବା ପାଇଁ ବୋଲିକିରି ସେ ସାନ ମାଇକିନା କହୁଛି ଯେ ସେ ସାନ ପୁଅ ଖାତିରେ ଆଣିଲା, ବଡ଼ ପୁଅ କୁରାଡ଼ିରେ ଆଣିଲା ବୋଲି କହୁଛନ୍ତି ସାର୍।
ସେପଟେ ପ୍ରଥମ ସ୍ତ୍ରୀ ଥାନାରେ ଦୁଇ ପୁଅଙ୍କ ନାଁରେ ଏତଲା ଦେଇଥିଲେ। ତେବେ ବଡ଼ ପୁଅ କେପ୍ସା ଶବର ହତ୍ୟାକାଣ୍ଡ ଭିଆଇବା ପରେ ଥାନାରେ ଆତ୍ମସମର୍ପଣ କରିଛି। ଆଉ ପୁଅ କେପ୍ସା ନିଜେ ହତ୍ୟା କରିଥିବା ପୋଲିସ ଆଗରେ ମାନି ମଧ୍ୟ ନେଇଛି। ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ମୋ ପାଖରେ କହିଲା ତ ସକାଳ 9ଟା 10ଟା ଭିତରେ ସେମାନେ ଦୁଇ ସଉତୁଣୀ ଝଗଡ଼ା ହେଲେ। ଝଗଡ଼ା ହେବା ଭିତରେ ସେ ତାର ମଲାନ୍ତିଆ ଯେଉଁ ସ୍ୱାମୀ ଦୁର୍ମନ ଶବର ଏବଂ ପୁଷ୍ପାଞ୍ଜଳି, ସେମାନେ ବଡ଼ ସ୍ତ୍ରୀକୁ ମାରି ପିଟି ବୋଲି ପୁଣି ତାଙ୍କ ଘରକୁ ଯାଉଥିଲେ। ଗଲା ଭିତରେ ସେମାନେ ଯାହା ଯେମିତି ଆଉ ଆଣ୍ଡି ଚାଚିବାଟା ପ୍ଲସ୍ ସେମାନେ ଯେଉଁ ଦ୍ୱାରବନ୍ଧ ଆଣିବାଟା, କାନ୍ଥ ଆଣିବାଟା, ସେଇଟା ଆକ୍ଚୁଆଲି ସତ୍ୟ ଘଟଣା ଦେଖିଲା ପରେ ତାର ବଡ଼ ପୁଅ ଦେଖିଲା। ଦେଖିଲା ପରେ ସେ ବଡ଼ ପୁଅ ସେ ଆଉ ଗୋଟେ ଚୈତି ଗମାଙ୍ଗଙ୍କର ଗୋଟେ ନୂଆ ଘର ସମ୍ପୂର୍ଣ୍ଣ ହେଇନି, କାନ୍ଥ ମାନେ ପାଖରେ ଆଉ ସେ ରହିକି ତାକୁ ଆଟାକ୍ କରିଥିଲେ। ଘଟଣାସ୍ଥଳରେ ତାଙ୍କର ଆଉ ହତ୍ୟା ଭିତରେ ସେ ମୃତ୍ୟୁବରଣ କରିଥିଲେ।
ଗତକାଲି ସନ୍ଧ୍ୟା 7ଟା ବେଳେ ଚନ୍ଦ୍ରଗିରି ଫାଣ୍ଡି ବାବୁ ଖବର ପାଇଲେ ଯେ ଗୋଟେ ମର୍ଡ଼ର ହେଇଛି ଏ ପେଜପାଣି ଗାଁରେ, ଆଉ ଏଥିରେ ଦୁର୍ମନ ଶବର ବୋଲି ଗୋଟେ ଲୋକକୁ ହତ୍ୟା କରାଯାଇଛି। ଏ ଖବର ପାଇକି IIC Mohana ଏବଂ ଚନ୍ଦ୍ରଗିରି ASI ଆସିକି ଏଠିକି ସ୍ପଟରେ ପହଞ୍ଚିଥିଲେ ପେଜପାଣି ଗାଁରେ। ଇନ୍ the mean while ସେ ଜଣେ ଆକ୍ୟୁଜ୍ ଏଥିରେ ଯିଏ ମାରିଥିଲା ତା ପୁଅ କପାସ ଶବର, ସିଏ ବି ଯାଇକି ମୋହନା ଥାନାରେ ସରେଣ୍ଡର କରିଯାଇଛି।
ଘରୋଇ କଳିକୁ ନେଇ ପ୍ରତିଶୋଧ ପରାୟଣ ହୋଇ ବାପାକୁ ହତ୍ୟା କରିବା ପରେ ଏବେ ଜେଲରେ ଦିନ କାଟୁଛି ପୁଅ। ଦର୍ଶକ, ନିଜ ପିଲାମାନଙ୍କୁ କେମିତି ଭଲ ପାଇବା ଦେଇଥାନ୍ତି ବାପା ମା। ବାପା ମା ଥାଉ ଥାଉ ଯଦି ଯୁବାନ ପୁଅର କିଛି ହେଇଯାଏ, କେମିତି ସହିବ ମାର ଛାତି, କେମିତି ଥୟ ରହିବ ବାପାଙ୍କ ହୃଦୟ? ନିକଟରେ ଘଟିଥିବା ଝାରସୁଗୁଡ଼ାର ସେହି ଅଭାବନୀୟ ଘଟଣାକୁ ଥରେ ମନେ ପକାନ୍ତୁ। ଘରର ସାନ ପୁଅ ସଡ଼କ ଦୁର୍ଘଟଣାରେ ଆହତ ହୋଇ ବର୍ଷେ କାଳ କୋମାରେ ରହିବା ପରେ ଶେଷରେ ଆଖି ବୁଜିଥିଲା। ଯେଉଁ ଦୁଃଖକୁ ସହ୍ୟ କରିନପାରି ବାପା ମା, ଭାଇ ଭଉଣୀ, ପରିବାରର ସବୁ ସଦସ୍ୟ ଏକାବେଳକେ ବିଷ ପିଇ ଜୀବନ ହରାଇବାକୁ ନିଷ୍ପତ୍ତି ନେଇଗଲେ ଆଉ ସତକୁ ସତ ସେ ହିଁ କରି ବସିଲେ। ତେବେ ସୌଭାଗ୍ୟକୁ ଘରର ସାନ ଝିଅ ସିନା ମରଣ ମୁହଁରୁ ଫେରିଆସିଲା, ମାତ୍ର ତାଙ୍କୁ ଛାଡ଼ି ପରିବାରର ଚାରି ସଦସ୍ୟଙ୍କର ଏକାଠି ଜୁଇ ଜଳିଲା। ଅନୁରୂପ ଭାବେ 2 ଦିନ ତଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ମଧ୍ୟ ଅନୁରୂପ ଚିତ୍ର ସାମ୍ନାକୁ ଆସିଥିଲା। ବାହାର ରାଜ୍ୟରୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପୁଅର ମୃତ୍ୟୁରେ ବାପା ମା ଦୁଇ ଜଣ ଏମିତି ଭାଙ୍ଗି ପଡ଼ିଲେ ଯେ ଶୁଣିବା ମାତ୍ରକେ ଦୁହେଁ ଜୀବନ ହାରି ବସିଲେ। ହେଲେ ମୋହନାର ଏହି ପିଶାଚ ପୁଅ ବାପାଙ୍କ ରକ୍ତରେ ହୋରି ଖେଳି ପିତୃଋଣ ଏମିତି ଭାବେ ସୁଝି ବସିଲା, ଯାହା ରକ୍ତ ସମ୍ପର୍କ ଆଉ ପରିବାରବାଦ ଉପରେ ଏକ ବିରାଟ ଶୂନ୍ୟ ସ୍ଥାନ ଛାଡ଼ିଗଲା, ଯାହା କେବେ ବି କୋଉଠି ବି କୌଣସି ପରିସ୍ଥିତିରେ ବି ସାମ୍ନାକୁ ଆସିବା କଥା ନୁହେଁ। ଦର୍ଶକ ବନ୍ଧୁ, ଖବରଦାରକୁ ଆଜି ପାଇଁ ଏଠି ରଖୁଛୁ। ନମସ୍କାର।